ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚଳಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ବିଗତ ଭାଗରେ ଆମେମାନେ ଆଲୋଚନା କରିଥିଲେ, ଅକ୍ରୁର ଜାଣିପାରିଛନ୍ତି କୃଷ୍ଣଙ୍କୁ ଭଗବାନ ବୋଲି। ଯେତେବେଳେ ଅକ୍ରୁର ଜାଣିନଥିଲେ ଯେ କୃଷ୍ଣ ଭଗବାନ ବୋଲି, ଏ କୃଷ୍ଣଙ୍କର ସୁରକ୍ଷା ବିଷୟରେ ବହୁତ ଚିନ୍ତା କରୁଥିଲେ ଅକ୍ରୁର। ଯାହା ବି ହେଇଯାଉନା କାହିଁକି, ଏ ଯିବା ଆସିବା ବାଟରେ କଂସ ଯଦି କୃଷ୍ଣଙ୍କର କୌଣସି କ୍ଷତି କରିବାକୁ ଚାହେଁ, ମୁଁ ତାହା କରେଇବାକୁ ଦେବିନି। ଏ ପ୍ରକାର ମାନସିକତା ନେଇ ସୁରକ୍ଷା କବଚକୁ ବଢ଼ାଇ ଆଗକୁ ବଢ଼ିବାର ପ୍ରୟାସ କରୁଥିଲେ। ଯେତେବେଳେ ଜାଣିଛନ୍ତି ଅକ୍ରୁର ଯେ କୃଷ୍ଣ ଭଗବାନ ବୋଲି, ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ଯେତେ ସୁରକ୍ଷା ବ୍ୟବସ୍ଥା ଥିଲା ସବୁ ସୁରକ୍ଷା ବ୍ୟବସ୍ଥାକୁ ହଟେଇ ଦେଇଛନ୍ତି। ଜାଣିସାରିଛନ୍ତି କୃଷ୍ଣ ହେଉଛନ୍ତି ଭଗବାନ, ତେଣୁ କଂସ ଚାହିଁଲେ ବି ତାଙ୍କର କିଛି କ୍ଷତି କରିପାରିବ ନାହିଁ, ହଟେଇ ଦେଇଛନ୍ତି ସବୁ। ଏହାପରେ ସାଷ୍ଟାଙ୍ଗ ପ୍ରଣିପାତ କରି ପ୍ରଭୁଙ୍କୁ ଅନେକ ପ୍ରକାର ସ୍ତୁତି କରିଛନ୍ତି କିଏ? ଅକ୍ରୁର। ପ୍ରଭୁଙ୍କର ବିଭିନ୍ନ ରୂପର ବର୍ଣ୍ଣନ କରିଛନ୍ତି, ନିଜକୁ କୃତକୃତ୍ୟ ମଣୁଛନ୍ତି। କୃଷ୍ଣଙ୍କର ଚରଣ ତଳେ ପଡ଼ି ରହି ତ୍ରାହି ତ୍ରାହି ଡାକୁଛନ୍ତି ଅକ୍ରୁର। ଅକ୍ରୁର ପ୍ରଭୁଙ୍କ ଚରଣ ତଳେ ପଡ଼ିଛନ୍ତି। ଜଳ ଭିତରେ ପ୍ରଭୁଙ୍କ ଦୃଶ୍ୟମାନ ହେବା, ତାପରେ ଅନ୍ତର୍ଧ୍ୟାନ ହୋଇଯିବା କଥାକୁ ମନେ ପକାଇ ରୋମାଞ୍ଚିତ ହେଉଛନ୍ତି ଅକ୍ରୁର। ପ୍ରଭୁ ମୁରୁକି ହସା ମାରୁଛନ୍ତି। ପ୍ରଭୁ ଜାଣି ଯାଇଛନ୍ତି ଅକ୍ରୁରଙ୍କର ଭାବକୁ। ଭାବ ବିନୋଦିଆ ଠାକୁର ଛଳ କରି ପଚାରୁଛନ୍ତି ଅକ୍ରୁରକୁ ଯେ ମଥୁରା ଯିବା କେତେବେଳେ, କିସ ଦେଖିଲୁ ପୁଣି ଜଳେ, ଗଗନ ଶୂନ୍ୟ ମହି ଭାଗେ, କିଅବା ଦଶ ଦିଗ ଲାଗେ, ଯାହା ଦେଖିଲୁ କହ ମୋତେ, ତେବେ ହେଁ ଯିବ ହିଁ ପରତେ। ପ୍ରଭୁ କହୁଛନ୍ତି, ଜଳରାଶି ଭିତରେ ଯାହା ଦେଖିଲେ ଅକ୍ରୁର, ମୋ ଆଗରେ ପ୍ରକାଶ କର। ଏହା ଶୁଣି ଅକ୍ରୁରକୁ କାନ୍ଦି କାନ୍ଦି କହୁଛନ୍ତି, ହେ ମାୟାଧର, ତୁମକୁ କ'ଣ ଜଣା ନାହିଁ କ'ଣ ମୁଁ ଦେଖିଲି ବୋଲି? ମୋତେ ପୁଣି ପଚାରୁଛନ୍ତି? ପ୍ରଭୁ, ଜଳ ଭିତରେ ମୁଁ ଆପଣଙ୍କୁ ହିଁ ଦେଖିଲି। ଏହାପରେ କୃଷ୍ଣ କହିଲେ, ଅକ୍ରୁର, ଏବେ ଡେରି ହେଲାଣି, ରଥ ଶୀଘ୍ର ଚଲାଅ। କୃଷ୍ଣଙ୍କ ଆଜ୍ଞା ପାଇ ରଥରେ ଆରୂଢ଼ ହେଲେ ଅକ୍ରୁର ଏବଂ ଗୋବିନ୍ଦଙ୍କ ପାଦରେ ମନକୁ ଲଗାଇ ରଥ ବାହିବା ଆରମ୍ଭ କଲେ। ସୂର୍ଯ୍ୟ ବୁଡ଼ି ଆସିଲା ବେଳକୁ ମଥୁରାରେ ରଥ ପହଞ୍ଚିଗଲା। ଏ ମଥୁରା ପଥର ଯେତେ ନରନାରୀ ରାମକୃଷ୍ଣଙ୍କ ଦର୍ଶନ କଲେ, ଅପୂର୍ବ ରୂପ କୃଷ୍ଣ ବଳରାମଙ୍କର ଦେଖି ସମସ୍ତେ ଅପଲକ ନୟନରେ ଅନାଇ ରହିଛନ୍ତି, ସ୍ତବ୍ଧ ହୋଇଯାଇଛନ୍ତି ଏ ରାମ ବଳରାମଙ୍କର, କୃଷ୍ଣ ବଳରାମଙ୍କର ସୌନ୍ଦର୍ଯ୍ୟତାରେ। ଏବେ ଏତେ ଦିବ୍ୟତା କେବେ ଆଗରୁ କାହାରି ଦର୍ଶନ କରି ପାଇନଥିଲେ। ଗ୍ରାମରେ ପ୍ରବେଶ କଲେ, କୃଷ୍ଣଙ୍କର ମନ ଆନନ୍ଦ। ହଠାତ୍ କୃଷ୍ଣ କହିଲେ, ଗୋପର ଗୋପାଳ ବାଳକମାନେ ପଛରେ ଆସୁଛନ୍ତି, ଏଇଠାରେ ରଥ ରଖ, ସମସ୍ତେ ଏଇଠି ଏକତ୍ରିତ ହେବା। ଯେତେ ଭାର କ୍ଷୀର ଆସିଛି ସବୁ ଏକାଠି କରାଗଲା ପରେ ତାପରେ ଯାଇ ଆମେ ରଜାଙ୍କ ପାଖକୁ ଏକକାଳୀନ ଭାବରେ ପଠାଇବା। ସବୁ ଆଗେ ଏକାଠି ହେଇଯାଉ, ସମସ୍ତଙ୍କ ସାଙ୍ଗରେ ନେଇ ଗଲେ ସିନା ରଜା ମୋତେ ସମ୍ମାନ କରିବ। ଏହାପରେ ଗୋପାଳ ବାଳକମାନେ ଆସି ପ୍ରବେଶ କଲେ। ଏହାପରେ କୃଷ୍ଣ ଆଦେଶ କଲେ ଅକ୍ରୁରଙ୍କୁ ଯେ ତୁମେ ଆଗରେ ଯାଅ, କଂସକୁ କହିବ ଦୁଇ ଭାଇ ଆସିଛନ୍ତି, ତୋଟାରେ ଅଛନ୍ତି, ଗୋରସ ଇତ୍ୟାଦି ମଧ୍ୟ ଅଣାଯାଇଛି। ମୁଁ ଗୋପାଳ ବାଳକମାନଙ୍କ ସହ ସମୟ ବିତାଇ କାଲି ରଜା ସମ୍ମୁଖକୁ ଯିବି, ଏକଥା କଂସକୁ ଜଣାଇଦେବେ। ଆଜି ଆମେ ମଧୁପୁର ଦେଖିବୁ। ରଜା କଂସକୁ ଏକଥା କହି ତୁମେ ତୁମ ଘରକୁ ଯାଇ ବିଶ୍ରାମ କର। ଅକ୍ରୁର କହିଲେ, ପ୍ରଭୁ, ଇଏ କି ଅନୁଚିତ କଥା ଆପଣ କହୁଛନ୍ତି? ଆପଣ ଦୁହିଁକୁ ଛାଡ଼ିକି ଏକା ମୁଁ କଂସ ସାମ୍ନାକୁ ଗଲେ କଂସ ମୋ ଜୀବନ ରଖିବ ତ? କହୁଛନ୍ତି ଅକ୍ରୁର, କହୁଛନ୍ତି, ଭକତ ବତ୍ସଳ ମୁରାରୀ ମୋତେ ନ ଛାଡ଼ କୋପ କରି, ଅନାଥ ଆସ ମୋର ଘର, ବାନ୍ଧବ ଯେବେ ମୁଁ ତୋହର, ସଫଳ କର ମୋର ଘର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ସଙ୍ଗତେ ରୋହିଣୀ କୁମର, ଯେତେ ଗୋପାଳେ ଛନ୍ତି ତୋର, ନନ୍ଦ ଯଶୋଦା ଆଦି କରି, ସଙ୍ଗତେ ଯେତେ ଗୋପ ନାରୀ। ସବୁନ୍ତି ଘେନି ମୋର ଘରେ, ବିଜୟ କର ଶ୍ରୀ ପୟରେ, ତୋହର ପାଦର ଜନିର ପବିତ୍ର କରୁ ମୋର ଘର। ଏମିତି ଅନେକ ପ୍ରକାର କଥା କହି ଆମନ୍ତ୍ରଣ ଜଣାଇଛନ୍ତି ପ୍ରଭୁଙ୍କୁ। ଅକ୍ରୁର କହୁଛନ୍ତି ଯେ ଆପଣ ଯେତେ ଗୋପାଳ ବାଳକ ଅଛନ୍ତି, ନନ୍ଦଯଶୋଦା ଇତ୍ୟାଦି ସମସ୍ତଙ୍କୁ ଧରି ଆପଣ ମୋ ଘରକୁ ଆସନ୍ତୁ ଏବଂ ମୋ ଘରକୁ ଆପଣଙ୍କର ପାଦର ନୀର ପାଦଧୌତ ପାଣି ଦ୍ୱାରା, ପାଦୋଦକ ଦ୍ୱାରା ପବିତ୍ର କରାନ୍ତୁ। ଏହା ଶୁଣି ପ୍ରଭୁ ଅକ୍ରୁରଙ୍କ କାନ୍ଧରେ ହାତ ରଖି କହିଛନ୍ତି ଯେ ଅକ୍ରୁର, ତୁମ ନିମନ୍ତ୍ରଣ ରକ୍ଷା କରି ଭାଇ ବଳରାମ ସହ ମୁଁ ନିଶ୍ଚିତ ଭାବରେ ତୁମ ଘରେ ପଦାର୍ପଣ କରିବି। ଏକଥା ମନେ ରହିଲା, ମୁଁ ନିଶ୍ଚିତ ଭାବରେ ତୁମ ଘରକୁ ଯିବି। ତା ପୂର୍ବରୁ ମୁଁ କଂସର ଦର୍ପ ଭାଙ୍ଗିବି, ବନ୍ଧୁବାନ୍ଧବ ଓ ମାତା ପିତାଙ୍କ ମନକୁ ସନ୍ତୁଷ୍ଟ କରିବି। ଏହାପରେ ମୁଁ ନିଶ୍ଚୟ ତୁମ ଘରକୁ ଯିବି। କୃଷ୍ଣଙ୍କର ଅଭୟବାଣୀ ଶୁଣି ଅକ୍ରୁର କଂସ ପାଖକୁ ଗଲେ, କହିଲେ ଦୁଇ ଭାଇ ଆସିଛନ୍ତି, ନନ୍ଦଯଶୋଦା ମଧ୍ୟ ସାଙ୍ଗରେ ଅଛନ୍ତି, ଗୋପାଳ ବାଳକମାନେ ମଧ୍ୟ ଅଛନ୍ତି, ସମସ୍ତେ ଗଡ଼ର ଦ୍ୱାରରେ ଅଛନ୍ତି, ଗୋରସ ମଧ୍ୟ ଆସିଛି। ଆଜି ସେମାନେ ସେ ତୋଟାରେ ଅବସ୍ଥାନ କରିବେ, କାଲି ସକାଳୁ ଆସି ଆପଣଙ୍କ ଦର୍ଶନ କରିବେ। ଏ ସମାଚାର ପାଇ କଂସର ଖୁସି କହିଲେ ନ ସରେ। ଅକ୍ରୁରଙ୍କୁ ମନ ଭରି ପୁରସ୍କାର ଦେଲା କଂସ। ଅକ୍ରୁର ପୁରସ୍କାର ପାଇ ନିଜ ଘରକୁ ଗଲେ। ଏହାପରେ ଏ ତୋଟାରେ ଅସ୍ଥାୟୀ ଘର ପ୍ରସ୍ତୁତ ହେବାକୁ ଲାଗିଲା। ମନ ଇଚ୍ଛା ରୋଷେଇ ଚାଲିଲା, ଯାହାର ଯାହା ପସନ୍ଦର ଖାଦ୍ୟ ପ୍ରସ୍ତୁତ ହେଲା। ଦୁଇ ଭାଇ କୃଷ୍ଣ ବଳରାମ ଭୋଜନ ସାରି ଗୋପାଳ ବାଳକମାନଙ୍କୁ କହିଲେ ଯେ ଆମେ ମଥୁରା ଯିବା, ରାଜାର ନଅର ଦେଖିବା, ରାଜା ନଅର କେମିତିକା ଟିକେ ଦର୍ଶନ କରିଦେଇ ଆସିବା। ଏ ଧନୁଘର କେମିତି ତିଆରି କରିଛି ରାଜା, ତାକୁ ଟିକେ ଆମେ ଦର୍ଶନ କରିବା। ଆମର କ'ଣ ସେ କରିବ କେଜାଣି, ଆମେ ତ ଏବେ ତା ଆୟତ୍ତରେ ତା ନଗରରେ ବାସ କରୁଛେ, ଆମର ଭାଗ୍ୟ ଭବିଷ୍ୟତ କ'ଣ ହେବ ଆମକୁ ଜଣା ନାହିଁ। ତା ଆଗରୁ ଟିକେ ଦେଖିଦେଇ ଆସିବା ରଜାର ନଗର। ପହଞ୍ଚିଗଲେ ଯାଇ ଗଡ଼ଦ୍ୱାର ନିକଟରେ ବିରାଟ ବଡ଼ କବାଟ। କୃଷ୍ଣ ପ୍ରଶଂସା କରୁଛନ୍ତି କଂସର ପସନ୍ଦକୁ। ଲୁହାର କିଣି ଲାଗିଛି, ଏତେ ବଡ଼ କବାଟ। ଏହି ସମୟରେ ବହୁତ ବୁଝାବୁଝି କରି ମଥୁରା କଟକ ଭିତରେ ପଶିଛନ୍ତି କିଏ?
କୃଷ୍ଣ ବଳରାମ। ଏହାପରେ ଶଙ୍ଖ, ମହୁରୀ, ହୁଳହୁଳି ଶବ୍ଦରେ ଗଗନ ପବନ କମ୍ପିତ ହେବାକୁ ଲାଗିଛି। ଏତେ ଭିଡ଼ ହେଲା ଯେ ପ୍ରଭୁଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଏତେ ଆନନ୍ଦ, ଏତେ ଉତ୍କଣ୍ଠା ଯେ କିଏ ଗଛ ଉପରେ ଚଢ଼ି ପ୍ରଭୁଙ୍କ ଦର୍ଶନ କଲାଣି ତ କିଏ ନିଜ ଘରର ଚାଳ ଉପରକୁ ଚଢ଼ିଯାଇ ପ୍ରଭୁଙ୍କୁ ଦେଖିବାକୁ ଲାଗିଲାଣି। ନାରୀମାନେ କୃଷ୍ଣକୁ ଦେଖିବା ପାଇଁ ଏତେ ବ୍ୟାକୁଳତା ଯେ ମଥୁରା ନାରୀଙ୍କର କହିଲେ ନ ସରେ। ଏତେ ଚଞ୍ଚଳ ମନା ହୋଇ ସେମାନେ ସବୁ ବାହାରି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେ କାହା ଆଖିରେ ଗୋଟିଏ ଆଖିରେ କାଜଲ ଲାଗିଛି, ଅନ୍ୟ ଆଖିରେ ନାହିଁ। କିଏ ଗୋଟିଏ କାନରେ କାନଫୁଲ ଲଗାଇଛି, ଅନ୍ୟ କାନରେ କାନଫୁଲ ଲଗାଇବାକୁ ମନେ ନାହିଁ। ଗୋଟିଏ ପାଦରେ ପାଉଁଜି ପିନ୍ଧିଛି, ଅନ୍ୟ ପାଦରେ ପାଉଁଜି ପିନ୍ଧିବାକୁ ସମୟ ମିଳିନାହିଁ। ଉଦ୍ଦେଶ୍ୟ ଡେରି କଲେ କୃଷ୍ଣ ଦର୍ଶନ ସୌଭାଗ୍ୟ ମିଳିବ ନାହିଁ। ଦୌଡ଼ିଛନ୍ତି ସମସ୍ତେ କୃଷ୍ଣ ଦର୍ଶନ ଅଭିଳାଷରେ ବାହାରି ଆସିଛନ୍ତି ବାହାରକୁ। କିଏ ଖାଇ ବସିଥିଲା ଦଧି ଭାତ, ହାତ ଧୋଇବାକୁ ସମୟ ନାହିଁ, ସେଇ ଅଇଁଠା ହାତରେ ଦୌଡ଼ି ଦୌଡ଼ି ଆସି କୃଷ୍ଣକୁ ଦର୍ଶନ କରୁଛି। କିଏ ଗାଧୋଇବାକୁ ତେଲ ଲଗାଇଛି, ସ୍ନାନ ଭୁଲି ଆସି ବାହାରେ କୃଷ୍ଣ ଦର୍ଶନ କରିବାରେ ବ୍ୟସ୍ତ। କୃଷ୍ଣ ଦର୍ଶନ ପରମ ସୌଭାଗ୍ୟକୁ କେହି ଛାଡ଼ିବାକୁ ପ୍ରସ୍ତୁତ ନୁହଁ। କିଏ ନିଜ ଛୁଆକୁ ଧରିଥିଲା, କାଖରୁ ଛୁଆକୁ ତଳକୁ ପକାଇ ଦେଇ ଦୌଡ଼ିଛି କୃଷ୍ଣଙ୍କ ଦର୍ଶନ କରିବା ପାଇଁ, କୃଷ୍ଣ ବଳରାମକୁ ଦେଖିବା ପାଇଁ। କହିବାର ତାତ୍ପର୍ଯ୍ୟ, ସମସ୍ତ ପ୍ରକାର ବାହ୍ୟ ଜ୍ଞାନକୁ ଏ ମଥୁରାର ନାରୀମାନେ, ମଥୁରାର ଲୋକମାନେ ଭୁଲି, ଦାୟିତ୍ୱ ଜ୍ଞାନ ଇତ୍ୟାଦିକୁ ଛାଡ଼ି, ପାରିବାରିକ ବୋଝକୁ ପକାଇ ଦେଇ କୃଷ୍ଣ ଦର୍ଶନ ପାଇଁ ବାହାରର ବାହାରକୁ ବାହାରି ଆସିଛନ୍ତି। ଆସି କୃଷ୍ଣ ଦର୍ଶନର ପରମ ସୌଭାଗ୍ୟ ଲାଭ କରୁଛନ୍ତି। କ'ଣ ବର୍ଣ୍ଣନା କରିବା ଏ ପ୍ରଭୁଙ୍କର କଥାକୁ, ସେତେବେଳର ଦୃଶ୍ୟକୁ। ଦକ୍ଷିଣ ବାସୁଦେବ ସୁତ ନିର୍ମଳ କଲେ ଚର୍ମ ନେତ୍ର, ମଥୁରା ସ୍ତ୍ରୀ କର ମନ ମୋହିଲେ ପ୍ରଭୁ ଭଗବାନ। ଲଳିତ ଗତି ଦିବ୍ୟ ବେଶ, ରଙ୍ଗ ଅଧରେ ମନ୍ଦ ହସ, ମତ ମାତଙ୍ଗ ପ୍ରାୟ ହୋଇ କଟାକ୍ଷ ନୟନେ ଅନାଇ, ମଥୁରାପୁର ନାରୀଙ୍କର ଉତ୍ସବ ହୋଇଲା ଅପାର। ଯାହାର ଜନ୍ମ କର୍ମ ପଥେ ବାର୍ତ୍ତା ଶୁଣିଥିଲେ ନିତ୍ୟେ, ଦେଖିଲେ ନୟନ ପୁରାଇ ଗୋବିନ୍ଦ ସୁଧାର ପାଇ। ଆନନ୍ଦେ ଲୋଚନ ବୁଜିଲେ, କୃଷ୍ଣଙ୍କୁ ଭିତରେ ଦେଖିଲେ, ହୃଦୟରେ କଲେ ଆଲିଙ୍ଗନ, କରି ଛାଡ଼ିଲେ ଖେଦ ମନ। ଏଇ ବସୁଦେବ ପୁତ୍ର କୃଷ୍ଣଙ୍କର ଦର୍ଶନ କରି ନିଜର ଚର୍ମ ଆଖିକୁ କ'ଣ କଲେ? ନିର୍ମଳ କଲେ। ମଥୁରା ସ୍ତ୍ରୀଙ୍କର ମନକୁ ପ୍ରଭୁଙ୍କର ବୋହି ନେଉଛନ୍ତି। କଟାକ୍ଷ ବଦନରେ ମତ୍ତଗଜ ପରି ଚାଲି ପ୍ରଭୁଙ୍କର ସମସ୍ତଙ୍କ ମନକୁ କିଣି ନେଇଛି। ସମସ୍ତେ ନାରୀମାନଙ୍କ ମନରେ ଉତ୍ସବ ପରି ଆନନ୍ଦ ଖେଳିଯାଇଛି। ଯାହାର ଜନ୍ମକର୍ମ କଥା କେବଳ ଶୁଣିଥିଲେ, ଆଜି ସାକ୍ଷାତ ଦର୍ଶନ କରୁଛନ୍ତି ଏ ମଥୁରା ନାରୀଗଣ। ଦେଖିଲେ, ନୟନରେ ଦେଖିଲେ କୃଷ୍ଣକୁ, ଅନ୍ତର୍ମନରେ କୃଷ୍ଣକୁ ପାଇଲେ, ହୃଦୟ ଭିତରେ ପାଇଛନ୍ତି କୃଷ୍ଣକୁ, ହୃଦୟରେ ହୃଦୟରେ ମନରେ ମନରେ ଆଲିଙ୍ଗନ କରୁଛନ୍ତି ପ୍ରଭୁଙ୍କୁ। ଏ ହେଉଛି ମଥୁରାର ଦୃଶ୍ୟ। ସମସ୍ତ ନାରୀଗଣ ଭାବଭକ୍ତିର ସହ ହୁଳହୁଳି ପକାଇ ପ୍ରଭୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବ୍ରାହ୍ମଣଗଣ ଆସି କୃଷ୍ଣ ବଳରାମ ଠାରୁ ପୂଜା ଗ୍ରହଣ କରୁଛନ୍ତି। ମଥୁରା ସମସ୍ତ ଲୋକ ରାମ ବଳରାମଙ୍କୁ ଦେଖି ପରମ ସୌଭାଗ୍ୟ ଲାଭ କରିଛନ୍ତି। ଏମିତି ଏକ ମାହୋଲ ଭିତରେ ଜଣେ ରଜକ ଭେଟ ପଡ଼ିଲା। ରାଜାର ରଜକ ରଜାଙ୍କର ଧୋବାଘରୁ ସଫା ହୋଇ ଆସୁଥିବା ବସ୍ତ୍ର ସବୁ ନେଇକି ଆସୁଛି। ରଜା ଯେମିତି ଅହଙ୍କାରୀ, ଅତୀତରେ ରଜାର କର୍ମଚାରୀ ମଧ୍ୟ ସେମିତି ଅହଙ୍କାରୀ ଥିଲେ। ରଜାର ଯେଉଁମାନେ ଆଖପାଖ ଲୋକ ଥିଲେ, ସେମାନଙ୍କର ଗର୍ବ, ସେମାନଙ୍କର ଅହଙ୍କାର କହିଲେ ନ ସରେ। ରଜକ ଯାଉଛି। ଏଇ ରଜକ ଯେତେବେଳେ ଯାଉଛି, ତା ସାଙ୍ଗରେ କିଛି ଲୋକ ଅଛନ୍ତି, ସେମାନେ ଶଙ୍ଖଧ୍ୱନି କରୁଛନ୍ତି। ତାକୁ ଦେଖି ପ୍ରଭୁ ପଚାରିଛନ୍ତି ଅନ୍ୟମାନଙ୍କୁ, ଇଏ କିଏ ଯାଉଛି ଯାହା ପାଇଁ ବାଦ୍ୟନାଦ ହେଉଛି? ଲୋକମାନେ କହିଲେ, ଏ ହେଉଛି କଂସର ରଜକ। କଂସର ଜଣେ ପରମ ସେବକ ପ୍ରତ୍ୟେକ ଦିନ ବସ୍ତ୍ର, ରଜାଘର ବସ୍ତ୍ର ନେଇ କାଳନ୍ଦୀ ହ୍ରଦରେ କାଚି ସଫା କରି ଗନ୍ତା ଘରେ ନେଇ ପ୍ରଦାନ କରେ। ଏହା ଶୁଣି ଗୋବିନ୍ଦ ଶାନ୍ତିର ସହ ଡାକିଲେ ରଜକକୁ, ହେ ଭାଇ। ବଳରାମ ଆଗ ଉଗାଳିକି ଠିଆ ହେଲେ। ଗୋପାଳ ବାଳକମାନେ ସମସ୍ତେ ଘେରିଗଲେ। ରଜକ ମୁହଁକୁ ଚାହିଁଲେ। ହସି ହସି ବ୍ରହ୍ମରାଶି ଭଗବାନ କୃଷ୍ଣ କହିଲେ, ଦେଖିବା ଟିକେ ରାଜାର ସଫା ହୋଇଥିବା ବସ୍ତ୍ର ସବୁକୁ ଦେଖିବାକୁ ଭାରି ଇଚ୍ଛା ହେଉଛି, ଟିକେ ତଳେ ଥୋଇଲ। ଆମେ ହେଉଛୁ ବସୁଦେବଙ୍କର ସୁତ, ଟିକେ ଦେଖିବାକୁ ଚାହୁଁଛୁ। ରଜାର ଆମେ ଭଣଜା, ରଜାର ଧୋବାଘରୁ ଆସୁ ସଫା ହୋଇଥିବା ବସ୍ତ୍ର ସବୁ ଦେଖିବାକୁ କିପରି କେତେ ସୁନ୍ଦର ଦେଖିବାକୁ ମନ ହେଉଛି ରଜାର ବସ୍ତ୍ର। ଯଦି ତୁ ଦେଖାଇବାକୁ ନା ଚାହୁଁଛୁ, ତାହେଲେ ଆମକୁ ଦୁଇଟି ବସ୍ତ୍ର ଦେଇଦିଅ, ଗୋଟେ ନେଳିଆ ଆଉ ଗୋଟେ ଧଳା। ଆମ ଦୁଇ ଜଣଙ୍କ ରୂପ ଦେଖି ଆମକୁ ସୁନ୍ଦର ଲାଗିଲା ଭଳି ଦୁଇଟି ବସ୍ତ୍ର ଦିଅ। ଆମେ ଗୋପପୁରରୁ ଆସିଛୁ, ଆମେ ଦୁହେଁ ରଜାର ଭଣଜା। ଆମକୁ ବସ୍ତ୍ର ଦେଇ ଯାଇ କହିଦେବ ତୁମ ଭଣଜା ଦୁଇଟି ବସ୍ତ୍ର ନେଇଛନ୍ତି। ଏହା ଶୁଣି ତୁମ ରାଜା କଂସ ନିଶ୍ଚିତ ଭାବରେ ଖୁସି ହେବ, ତାର ଯଶ ବଢ଼ିବ। ଏ ରଜକ ଭାରି ଅହଙ୍କାରୀ ଥିଲା, ରଜାର ରଜକ ବୋଲି ଭାରି ଗର୍ବ ତାର। ରାମ ବଳରାମଙ୍କର ଏ କଥାକୁ କାନରେ ପୁରେଇଲାନି ଏ ରଜକ। ଏଇ ରଜକ ହେଉଛି କିଏ? ପୂର୍ବଜନ୍ମର ସେଇ ରଜକ ଯିଏ ମା ସୀତାଙ୍କୁ ଦ୍ୱାଚରଣୀ ବୋଲି କହିଥିଲା, ଯିଏ ଆଉ ଜଣେ ମହିଳାଙ୍କୁ କହିଥିଲା, ତା ସ୍ତ୍ରୀକୁ କହିଥିଲା ସେ ଜନ୍ମରେ ଯେ ମୁଁ କ'ଣ ରାମ ହେଇଛି ଯେ ତୁ କାହା ଘରେ ରାତ୍ରି ବିତାଇ ଆସିଲା ପରେ ମୁଁ ତୋତେ ଗ୍ରହଣ କରିନେବି। ପ୍ରଭୁ ରାମ ସେତେବେଳେ ତାକୁ ଦଣ୍ଡ ଦେଇପାରିନଥିଲେ, କାରଣ ରାମାବତାରରେ ପ୍ରଭୁ ଏ ଦଣ୍ଡ ବିଧାନକୁ ପସନ୍ଦ କରୁନଥିଲେ। ଅପେକ୍ଷା କରିଥିଲେ ଯେ ବାବା, ଏ ଜନ୍ମରେ ସିନା ତୁ ଭୁଲ କରି ପାରି ହେଇଗଲୁ, କାରଣ ମୋ ଏ ରାମାବତାର ପାଇଁ, ଆସନ୍ତା ଜନ୍ମରେ ମୁଁ ଯେତେବେଳେ କୃଷ୍ଣ ହେଇ ଆସିବି ସେତେବେଳେ ତୋର ମୋର ମୁଲାକାତ ହେବ। ଆଜି ସେଇ ରଜକ ସାମ୍ନା ପଡ଼ିଯାଇଛି ପ୍ରଭୁଙ୍କର। ରାମକୃଷ୍ଣ କଥାକୁ ଶୁଣି ନ ଶୁଣିଲା ଭଳି ବ୍ୟବହାର କରିବା ଆରମ୍ଭ କରିଦେଲା ଏ ରଜକ। ଅହଙ୍କାରୀ ରଜକ ମତ ଗର୍ଭରେ ହାତ ହଲାଇ ହଲାଇ ଆଗକୁ ବଢ଼ିବାକୁ ଲାଗିଲା। ପୁଣି ବାଟ ଓଗାଳିଲେ କୃଷ୍ଣ ବଳରାମ। ଏହା ଦେଖି ରଜା ରଜକ କୋପ କଲା, କୋପର ବଶବର୍ତ୍ତୀ ହୋଇ ଥରିବାକୁ ଲାଗିଲା। ରଜକ ଗର୍ଜନ କରି ପ୍ରଭୁଙ୍କୁ ତାଚ୍ଛଲ୍ୟ ଭାଷାରେ କଥାବାର୍ତ୍ତା କରିବାକୁ ଆରମ୍ଭ କଲା। ତୁମର ଜାତିହୀନ, ତୁମର କୂଳର ଠିକଣା ନାହିଁ, ଜନ୍ମ କେଉଁଠି ହେଲ, ବଢ଼ିଲ କେଉଁଠି, ତୁମର ବାପା କିଏ ତାର ମଧ୍ୟ ଠିକଣା ନାହିଁ। ତୁମର କାମ ବହୁତ ଛୋଟ କାମ, ତୁମେ ଗୌଡ଼ ଜାତି ହୀନ ଲୋକ, ତୁମେ ପାଗଳଙ୍କ ପରି ଗାଈଙ୍କ ମେଳରେ ବଂଶୀ ବାଦନ କରିବା ତୁମର ସଉକ। ଏତେ ସାହସ ତୁମର ଯେ ରାଜାର ରଜକକୁ ଅଟକାଇବାର ପ୍ରୟାସ କରୁଛ, ଏ ବସ୍ତ୍ର ସବୁକୁ ଅଟକାଉଛ। ତୁମର ଜୀବନ ତୁମକୁ କ'ଣ ପିତା ଲାଗିଲାଣି? ପୂର୍ବଜନ୍ମରେ କି ଜପ ତପ କରିଛ, ଜପ ତପ ନ କରି ଏ ଗୌଡ଼ କୂଳରେ ଜାତ ହେଲ, ଅହଙ୍କାର ତଥାପି ଗଲାନି, ମୁଣ୍ଡରେ ବୁଦ୍ଧି ପଶିଲାନି। ଯଦି ଜୀବନରେ ଆଶା ଅଛି, ନିଜ ଘରକୁ ଜୀବନ ନେଇ ପଳା। ରଜାର ଲୋକ ଯଦି ଏକଥା ଜାଣିବେ, ତୁମକୁ ଜୀବନ ଥାଉ ଥାଉ ହାଣିଦେବେ, ଅକାଳରେ ତୁମ ଜୀବନ ଯିବ। ରଜାର ବସ୍ତ୍ର ମାଗୁଛ ନା? କଂସ ତୁମ ଦୁଇ ଭାଇଙ୍କୁ ଡକାଇଛି କେବଳ ବନ୍ଦୀ କରିବାକୁ, କେଉଁ ଭଣଜା ଫଣଜା ପ୍ରେମରେ ନୁହେଁ। ଏ କଟୁ କଥା ରଜକର ଶୁଣି ପ୍ରଭୁ ନିଜକୁ ଆଉ ସମ୍ଭାଳି ପାରିଲେନି। ବାମ ହସ୍ତରେ ପ୍ରଭୁ ଏପରି ଏକ ଚାପଡ଼ା ରଜକକୁ ମାରିଲେ ଯେ ରଜକର ପ୍ରାଣ ବାହାରିଗଲା। ଗୋବିନ୍ଦଙ୍କ ମଧ୍ୟରେ ସମାହିତ ହୋଇଗଲା କିଏ?
ଏଇ ଯେଉଁ ରଜକର ଆତ୍ମା ମୁକ୍ତ ହେଇଗଲା। ରଜକର ଏ ଅବସ୍ଥା ଦେଖି ରଜକ ସାଙ୍ଗରେ ଥିବା ଲୋକମାନେ ବସ୍ତ୍ର ସବୁକୁ ପକାଇ ଦେଇ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲେ। ବସ୍ତ୍ର ପେଡ଼ିରୁ ବଳରାମ ଖୋଲିଲେ, ନିଜ ପାଇଁ ହଳଦିଆ ଏବଂ କୃଷ୍ଣଙ୍କ ପାଇଁ ନୀଳ ବସ୍ତ୍ର ଆଣିଲି। ଅନ୍ୟ ସମସ୍ତ ବସ୍ତ୍ରକୁ ଏ ଗୋପାଳ ବାଳକମାନଙ୍କୁ ଦେଇଦେଲେ ପିନ୍ଧିବାକୁ। ଗୋପାଳ ବାଳକମାନେ ବସ୍ତ୍ର ସବୁକୁ ମହା ଆନନ୍ଦରେ ପିନ୍ଧିଲେ। ମଦନ ଗୋପାଳ ପ୍ରଭୁ କୃଷ୍ଣ ନିଜର ନୀଳବସ୍ତ୍ରକୁ କାନ୍ଧରେ ପକାଇ ଦେଇଛନ୍ତି। କଂସର ବେଶକାରୀ ସେଠାରେ ଉପସ୍ଥିତ ଥିଲା। ସେ ଆଗେଇ ଆସି ନିଜର ପରିଚୟ ଦେଇ ପ୍ରଭୁଙ୍କୁ ବସ୍ତ୍ର ପରିଧାନ କରାଇବାର ଇଚ୍ଛା ପ୍ରକଟ କଲା। ପ୍ରଭୁ ଅନୁମତି ଦେଲେ ଏ ବେଶକାରୀକୁ ବା ଗନ୍ତାୟତକୁ। ପ୍ରଭୁ କୃଷ୍ଣ ବଳରାମକୁ ଏ ଗନ୍ତାୟତ ବା ବେଶକାରୀ ବସ୍ତ୍ର ପିନ୍ଧାଇଲା। ପ୍ରଭୁ ଆଶୀର୍ବାଦ ଦେଲେ ଗନ୍ତାୟତକୁ ଯେ ତୋର ଧନ ସମ୍ପତ୍ତି ବଢ଼ୁ, ତୋର ପୁତ୍ର ନାତି ଅନେକ ହୁଅନ୍ତୁ, ତୁମେ ବଳଶାଳୀ ହୁଅ, ତୁମ ଜୀବନ ଶେଷରେ ତୁମେ ମୋ ଦେହରେ ପ୍ରବେଶ କର। ଏହା କହି ପ୍ରଭୁ ମଥୁରା ରାଜଦଣ୍ଡରେ ଚାଲିବାକୁ ଲାଗିଲେ। ପଛେ ପଛେ ଗୋପାଳ ବାଳକ ଯାଉଛନ୍ତି, ବଳରାମ ଅଛନ୍ତି ସର୍ବାଗ୍ରେ। ଏହାପରେ କୃଷ୍ଣ ଯାଇ ପହଞ୍ଚିଲେ ସୁଦାମା ନାମକ ଜଣେ ମାଳିକାର ଘରେ, ମାଳି ଘରେ, ମାଳାକାରୀ ମାନେ ସେ ମାଳା ତିଆରି କରେ। ସୁଗନ୍ଧିତ ପବନ ଘରୁ ବାହାରି ଆସୁଛି। ପ୍ରଭୁ ଏ ସୁଦାମା ମାଳାକାରର ଘର ବାହାରେ ଠିଆ ହୋଇ ଡାକିଲେ। କୋମଳ ବଚନ ପ୍ରଭୁଙ୍କର ଶୁଣି ସୁଦାମା କୃତକୃତ୍ୟ ହୋଇ ବାହାରକୁ ଆସିଲା। ଦେଖିଲା କୃଷ୍ଣ ବଳରାମକୁ, ସିଧା ଲମ୍ବ ହୋଇ ତଳେ ପଡ଼ିଗଲା, ଦଣ୍ଡ ପ୍ରଣାମ କଲା। ସୁଦାମା କହିଲା, ପ୍ରଭୁ ଆପଣଙ୍କ ଦର୍ଶନ ପାଇଁ ନିସ୍ତରିଲି, ପ୍ରଭୁ ନିସ୍ତରିଲି ମୁହିଁ। ପ୍ରଭୁଙ୍କ ପାଦକୁ ଧୋଇ ପାଦୋଦକକୁ ନେଇ ଘରର କୋଣ ଅନୁକୋଣରେ ଛିଞ୍ଚିବାକୁ ଲାଗିଲା ସୁଦାମା। ସୁଦାମା ପତ୍ନୀ ସହ ଏ ପାଦୋଦକକୁ ମଧ୍ୟ ପାନ କଲା, ପାଇଲା। ଏହାପରେ ଆନନ୍ଦରେ ବାହ୍ୟଜ୍ଞାନ ଭୁଲି ନାଚିବାକୁ ଲାଗିଲା ସୁଦାମା ମାଳାକାର। ଏହାପରେ ଗନ୍ଧ ଚନ୍ଦନ ଧୂପ ଦୀପ ଆଣି କୃଷ୍ଣ ବଳରାମକୁ ଗୋପାଳ ବାଳକ ସମସ୍ତଙ୍କୁ ଯଥୋଚିତ ପୂଜିବାକୁ ଆରମ୍ଭ କଲା ଏ ସୁଦାମା ମାଳାକାର ନିଜ ପତ୍ନୀ ସହ। ଏ ସୁଦାମା ମାଳାକାର ପୂର୍ବଜନ୍ମରେ ହେମମାଳୀ ନାମକ ଜଣେ ମାଳି ଥିଲେ। ସେ କୁବେରଙ୍କ ଚିତ୍ରରଥ ନାମକ ଏକ ଉଦ୍ୟାନର ଯତ୍ନ ନେଉଥିଲେ। ସେ ଜଣେ ଭକ୍ତ, ଦାନଶୀଳ, ସତ୍ସଙ୍ଗୀ ଥିଲେ। ଶ୍ରୀକୃଷ୍ଣଙ୍କ ପ୍ରତ୍ୟକ୍ଷ ଦର୍ଶନ ପାଇଁ ସେ ଶିବଙ୍କର ଉପାସନା କରିଛନ୍ତି, ଅନେକ ଦିନ ପର୍ଯ୍ୟନ୍ତ କଲେ। ଶିବ ତା ପୂଜା ଆରାଧନାରେ ତୃପ୍ତ ହୋଇ ଦ୍ୱାପର ଯୁଗରେ ତାର ମନୋକାମନା ପୂର୍ଣ୍ଣ ହେବ ବୋଲି ବର ପ୍ରଦାନ କରିଥିଲେ। ଏବଂ ଏ ହେଉଛନ୍ତି ଏଇ ସୁଦାମା ମାଳାକାର ହେଉଛନ୍ତି ସେଇ ହେମମାଳୀ। ଏହାପରେ ଅନେକ କୃତକୃତ୍ୟ ହୋଇଛନ୍ତି ପତି ପତ୍ନୀ ଦୁଇ ଜଣ ଯାକ। କୃଷ୍ଣ ବଳରାମଙ୍କ ଆଗମନରେ ଅନେକ ପ୍ରକାର ସ୍ତୁତି କରିଛନ୍ତି ପ୍ରଭୁଙ୍କର। ଏହାପରେ ପଚାରିଛନ୍ତି ଏ ମାଳାକାର ସୁଦାମା ଯେ ପ୍ରଭୁ ମୋ ଘରକୁ ଆସିବାର କାରଣ କ'ଣ? କୃଷ୍ଣ ଏହାପରେ କହିଛନ୍ତି, କୃଷ୍ଣ ବୋଇଲେ ଶୁଣ ତୁହି, ଆମ୍ଭେ ଆଇଲୁ ଯାହି ପାଇଁ, ଦିଅ କୁସୁମ ମାଳ ମାନ, ଯାହାକୁ ଯେହୁ ଶୋଭାମାନ। ଏହାପରେ କୃଷ୍ଣ କହିଛନ୍ତି ଯେ ଶୁଣ, ଆମେ ଯେଉଁଥିପାଇଁ ଆସିଛୁ, ଆମେ ତୁମ ଘରକୁ ଆସିଛୁ ଏଇଥିପାଇଁ, ଆମକୁ ମାଳା ପ୍ରଦାନ କର, ଫୁଲମାଳ ପ୍ରଦାନ କର, ଯାହାକୁ ସେମିତି ଭଲ ଲାଗିବ ସେମିତିଆ ମାଳା ପ୍ରଦାନ କର। ଏହା ଶୁଣି ସୁଦାମା ନିଜ ଗୃହରେ ପ୍ରବେଶ କରି ବିଭିନ୍ନ ପ୍ରକାର ଫୁଲର ମାଳା ଆଣି, ତୋଡ଼ା ଆଣି ପ୍ରଭୁଙ୍କୁ ଅର୍ପଣ କଲା। ବିଭିନ୍ନ ପ୍ରକାର ମାଳା ଆଣି ସମସ୍ତଙ୍କୁ ପିନ୍ଧାଇବାକୁ ଲାଗିଲେ ସୁଦାମା ମାଳାକାର। ସୁନ୍ଦର ପୋଷାକ ସହ ସୁନ୍ଦର ମାଳା ସମସ୍ତେ ପିନ୍ଧିଲେ। ସୁଦାମା ଉପରେ ପ୍ରୀତ ହୋଇ କହିଲେ, କ'ଣ କିଛି ମାଗୁଛ ମାଗ, ତୁମେ ଯାହା ମାଗିବ ମୁଁ ତୁମକୁ ପ୍ରଦାନ କରିବି। ମାଳି ତାପରେ କ'ଣ କହୁଛନ୍ତି, ବହୁତ ସୁନ୍ଦର କଥା ମାଳି କହିଛନ୍ତି। ମାଳି ବୋଇଲା ଯୋଡ଼ି କର, ଶୁଣିବା ପ୍ରଭୁ ଦାମୋଦର, ସର୍ବସମ୍ପତ ଅଟୁ ହରି, ଭକତି ଦିଅ ତୁ ବିଚାରି, ସମ୍ପତେ ମୋର କାର୍ଯ୍ୟ ନାହିଁ, ଶୁଣିମା ପ୍ରଭୁ ଭାବଗ୍ରାହୀ, ତୋର ଭକତି ଯେତେ ଜନେ, ସେବିବି ତାହାଙ୍କ ଚରଣେ, ପ୍ରାଣୀଙ୍କ ପ୍ରାଣୀକି ହେଉ ମୋର ଦୟା, ଭୋନାଥ ମୋତେ ଦିଅ ତାହା। ସୁନ୍ଦର କଥା କହିଛି ଏ ସୁଦାମା ମାଳାକାର ଯେ ମାଳି ବୋଇଲା ଯୋଡ଼ି କର, ମାଳି ହାତ ଯୋଡ଼ି କହୁଛି, ଶୁଣିବା ପ୍ରଭୁ ହେ ଦାମୋଦର ମୋ କଥା ଶୁଣନ୍ତୁ। ସର୍ବସମ୍ପଦ ଅଟୁ ହରି, ପ୍ରଭୁ ଆପଣ ହେଉଛନ୍ତି ସକଳ ସମ୍ପତ୍ତିର ଉତ୍ସ। ଆପଣଙ୍କୁ କ'ଣ ମାଗିବି ମୁଁ? ଆପଣ ମୋ ଘରକୁ ଆସିଛନ୍ତି, ଦର୍ଶନ ଦେଇଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ଭକତି ଦିଅ ତୁ ବିଚାରି, କେବଳ ଭକ୍ତି ମୋତେ ଦିଅନ୍ତୁ। ଶୁଣିମା ପ୍ରଭୁ ଭାବଗ୍ରାହୀ, ମୋ କଥାକୁ ଟିକେ ଶୁଣନ୍ତୁ। ସମ୍ପତ୍ତି ମୋର କାର୍ଯ୍ୟ ନାହିଁ, ମୋର ଏ ସମ୍ପତ୍ତି ବାଡ଼ିରେ କୌଣସି କାର୍ଯ୍ୟ ନାହିଁ। ତୋର ଭକ୍ତ ଯେତେ ଜନ, ତମ ଆପଣଙ୍କ ପ୍ରଭୁ ଆପଣଙ୍କର ଯେ ଭକ୍ତ, ମୁଁ ସେମାନଙ୍କର ସେବା କରେ, ସେମାନଙ୍କର ପୂଜାପାଠ କରେ, ସେମାନଙ୍କର ସେବାରେ ଜୀବନ ନିର୍ବାହ କରେ। ମୋତେ ଦାସାନୁଦାସ ହେବାର ସୌଭାଗ୍ୟ ଦିଅ, ମୋତେ ଭକ୍ତି ପ୍ରଦାନ କର, ମୋତେ ଆଉ କିଛି ଦରକାର ନାହିଁ, ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ। ମୁଁ ଆପଣଙ୍କ ଭକ୍ତି ପାଏ, ଆପଣଙ୍କ ଦାସ ଅର୍ଥାତ୍ ଭକ୍ତମାନଙ୍କର ସେବା କରେ, ଅର୍ଥାତ୍ ମୁଁ ଦାସାନୁଦାସ ହୁଏ। ମୋତେ ଭକ୍ତି ପ୍ରଦାନ କର, ତୋ ଭକ୍ତମାନଙ୍କ ସେବକ ମୁଁ ହୁଏ, ପ୍ରାଣୀଙ୍କ ପ୍ରତି ଦୟାଭାବ ମନରେ ଆସୁ, ସମ୍ପଦ ମୋର ଲୋଡ଼ା ନାହିଁ। ଏମିତି କହିଛି ସୁଦାମା ମାଳାକାର। ପ୍ରଭୁ ଏହାପରେ ସୁଦାମା ମାଳାକାରକୁ ଆଶୀର୍ବାଦ ଦେଇ କ'ଣ ଆଶୀର୍ବାଦ ଦେଇଛନ୍ତି? ଧନ ବଢ଼ୁ, ଆୟୁ ବଢ଼ୁ, ଯଶ ବଢ଼ୁ, ଶିରୀ ବଢ଼ୁ, ଏମିତି ଉଭୟ ପତି ପତ୍ନୀକୁ ଆଶୀର୍ବାଦ ଦେଇ ପ୍ରଭୁ ମୋର ଆଗକୁ ବଢ଼ିଛନ୍ତି। ୟା ପରର ଘଟଣାକ୍ରମ ଯାହା ଘଟିଛି ଆମେ ଆଗାମୀ ଭିଡ଼ିଓରେ, ଆଗାମୀ ଭାଗରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।